ମାଡ଼ି ଆସୁଛି ବାତ୍ୟା ଅମ୍ଫାନ ଏବଂ ଯେଉଁ ଯେଉଁ ରାତି ବଢ଼ୁଛି ତେଣୁ ତେଣୁ ବିପଦ ମଧ୍ୟ ବଢ଼ୁଛି ଏବଂ ଧୀରେ ଧୀରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି ଏବଂ ପବନର ବେଗ ଯେତେ ରାତି ହେବ ସେତେ ବଢ଼ିବ। ତେଣୁ ସମୁଦ୍ର ପାଖରେ ରହୁଥିବା ଲୋକ ବା ଯେଉଁମାନଙ୍କର କଚ୍ଚା ଘରେ ରହୁଛନ୍ତି ସେମାନଙ୍କର ଭୟ ଯେତେ ରାତି ବଢ଼ୁଛି ବଢ଼ି ଚାଲିଛି। ଏବେ ଆମେ ଗଲାବେଳେ ଦେଖନ୍ତୁ, ରାତି ଅଧରେ ଅନ୍ଧାର ରାତିରେ ଲୋକମାନେ ନିଜର ଘର ଛାଡ଼ି, ଯେଉଁ କଚ୍ଚା ଘର ରହିଛି ସେ କଚ୍ଚା ଘର ଛାଡ଼ି ସେମାନେ ଯାଉଛନ୍ତି ଅନ୍ୟ ଲୋକଙ୍କ ଘରୁ ବା ପକ୍କା ଘର ଯେଉଁ ନିକଟରେ ରହିଛି ସେଇ ଘର ଆଡ଼କୁ ଯାଉଛନ୍ତି। କାରଣ ସମୁଦ୍ର ପାଖରେ ଥିବା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସମୁଦ୍ର ପାଖରେ, କିନ୍ତୁ ଯେଉଁମାନେ ସମୁଦ୍ର ଠାରୁ କିଛି ଦୂରରେ ରହିଛନ୍ତି ବା 3 କିଲୋମିଟର ଦୂରରେ ରହିଛନ୍ତି ସେମାନଙ୍କର ଯେଉଁ କଚ୍ଚା ଘର ରହିଛି ବା ଯେଉଁମାନେ ଅତି ଜରି ପଲିଥିନ୍ ଘରେ ରହିଛନ୍ତି ସେମାନଙ୍କର ନାହିଁ ନଥିବା ଡର। ଦେଖନ୍ତୁ, ରାତି ଅନ୍ଧାର ରାତିରେ ଛୋଟ ପିଲାଙ୍କୁ ଧରି ନିଜର ଘରର ଅତ୍ୟାବଶ୍ୟକ ସାମଗ୍ରୀ ସପଟେ ଧରି ଛୋଟ ଛୋଟ ପିଲାଙ୍କୁ ଧରି ସେମାନେ ଚାଲି ଯାଉଛନ୍ତି ଦୂରକୁ। ଏଇ ରାସ୍ତାରେ ଅନ୍ଧାର ରାତିରେ ସେମାନେ ବର୍ତ୍ତମାନ ନିଜର ଘର ଛାଡ଼ି ଜୀବନ ବଞ୍ଚାଇବା, ଜୀବନ ବିକଳରେ ସେମାନେ ସୁରକ୍ଷା ପାଇଁ ଚାଲି ଯାଉଛନ୍ତି। ମଉସା, ଆପଣ କୁଆଡ଼େ ଯାଉଛନ୍ତି ଏତେ ରାତିରେ?
ରାତିରେ ପୁରା ବର୍ଷା ହେଉଛି ସକାଶେ ପଳେଇ ଯାଉଛୁ ବାତ୍ୟା ପାଇଁ। ଏ ବର୍ଷା ଆସିବ, ବନ୍ୟା ଫନ୍ୟା କିସ ଆସିବ, ସେସବୁ ସକାଶେ ପଳେଇ ଯାଉଛୁ ପକ୍କା ଘରକୁ।
ତ ଆପଣ କୋଉଠି ରହନ୍ତି?
ଆମେ ଏଇଠି ପାଖରେ ରହନ୍ତି, ଘର ଅଛି ଆମର ଏଇଠି।
ତ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ କୁହାଯାଇଛି, ଆପଣ ସେଇଠି ଯାଉଛନ୍ତି ନା ଆପଣ କୌଣସି ଅଲଗା ପକ୍କା ଘରକୁ
ଯାଉଛି? ବାତ୍ୟା ଘର କିଛି ସେମିତି କିଛି ନାହିଁ ଏଇଠି।
ଆପଣ କେତେ ଜଣ ଯାଉଛନ୍ତି?
ହଁ, ଚାଲିଛନ୍ତି ସେଇ 7-8 ଜଣ ଚାଲିଛନ୍ତି।
କେତେ ବାଟ ଯିବେ?
ଯିବା ଏଇଠୁ ଏଇ 1 କିଲୋମିଟର ଯିବା।
ତ ନିହାତି ଗୋଟେ ମନରେ ଭୟ ରହୁଛି ଯେ ବର୍ତ୍ତମାନ ପବନ ମଧ୍ୟ ଧୀରେ ଧୀରେ ବଢିବା ଆରମ୍ଭ କରିଲାଣି ଏବଂ ବର୍ଷା ମଧ୍ୟ ମଝିରେ ମଝିରେ ହଉଛି। ତ ଆଉ ନିଜର ଯୋଉ ସାମଗ୍ରୀ ନେଇଛନ୍ତି ସେଠି ରାତିରେ ରହିବେ, କାଲି ଦିନ ତମାମ ମଧ୍ୟ ଯାହାକି ବର୍ଷା ତୋଫାନ ମଧ୍ୟ ଯାହାକି ରହିବ, ପବନର ବେଗ ମଧ୍ୟ କାଲି ଆହୁରି ରହିବ। ତ ମନ ଭିତରେ ଡର ରହୁଛି କି?
ହଁ, ସେ କାଲି ପର୍ଯ୍ୟନ୍ତ ହବା ବୋଲି ଡର ରହିଛି ପରା, ସେଥିପାଇଁ ପଳେଇ ଯାଉଛି ପକ୍କା ଘରକୁ।
ତ ଏଇଠି ଆପଣଙ୍କ ସହିତ ଆପଣଙ୍କ ପାଖାପାଖି ଆଉ କିଛି ଲୋକ ଅଛନ୍ତି ନା ଖାଲି ଆପଣମାନେ ଯାଉଛନ୍ତି?
ଆହୁରି ଲୋକ ଅଛନ୍ତି, ଆହୁରି ଢେର ଢେର ଆସିବେ, ଲୋକ ସବୁ ଆସୁଛନ୍ତି, ପଛରେ ଆସିନାହାନ୍ତି, ଆସିବେ।
ତ ନିହାତି ଆମେ ଯେଭଳି ଆଲୋଚନା କରୁଥିଲୁ ଯେ ଯେଉଁମାନେ ପକ୍କା ଘରେ ରହୁଛନ୍ତି, ବସ୍ତି ଅଞ୍ଚଳ ଯେଉଁ ବସ୍ତି ବାସିନ୍ଦା ମାନେ ଅଛନ୍ତି ସେମାନଙ୍କର ମଧ୍ୟ ଭୟ ରହିଛି। ଦେଖନ୍ତୁ, ଅନ୍ଧାର ରାତିରେ ସେମାନେ ନିଜର ମୁଣ୍ଡ ଗୁଞ୍ଜିବା ପାଇଁ ବା ଜୀବନ ବିକଳରେ ସେମାନେ ରାତି ଅଧରେ ନିକଟରେ ଥିବା ଯାହା ସେମାନେ ସୂଚନା ଦେଉଥିଲେ, ଏଠାରୁ 1 କିଲୋମିଟର ଦୂରରେ ପକ୍କା ଘର କିଛି ରହିଛି, ସେ ଘରକୁ ସେମାନେ ଚାଲି ଯାଉଛନ୍ତି ନିଜର ପରିବାର ଧରି। ତେବେ ଆମେ କହିପାରିବା ଯେଉଁଭଳି ଭାବରେ ମାଡ଼ି ଆସୁଛି ଅମ୍ଫାନ ଏବଂ ଯେଉଁଭଳି ଭାବରେ ଯେତେ ରାତି ବଢ଼ିବ, ଯାହା ପାଣିପାଗ ସୂଚନା ଦେଇଛି, ରାତି ବଢ଼ିଲେ ପବନ ବଢ଼ିବ, ପବନର ବେଗ ସହ ଯାହାକି ବର୍ଷା ବଢ଼ିବ, ତା ସହିତ ଅଧିକ ଦୁଃଖ ବା ଚିନ୍ତା ବଢ଼ାଉଛି ଏଇ ଲୋକମାନଙ୍କର। ଏଇ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଭୟ ବଢ଼ୁଛି ଏବଂ ସେମାନେ ମଧ୍ୟ ରାତି ଅଧରେ ଦେଖନ୍ତୁ ଚାଲି ଚାଲି ନିଜ ଘର ଛାଡ଼ି ଛୋଟ ଛୋଟ ପିଲାଙ୍କୁ ଧରି ମଧ୍ୟ ସେମାନେ ଚାଲି ଯାଉଛନ୍ତି, ମୁଣ୍ଡ ଗୁଞ୍ଜିବେ ଏବଂ ଆଶ୍ରୟ ନେବେ, କାରଣ ସମସ୍ତଙ୍କୁ ଜୀବନର ବିପଦ ମଧ୍ୟ ରହିଛି। ତେବେ ଏଇ ରାଜରାସ୍ତା ଉପରେ ଏଇ ଯେଉଁ ଦୃଶ୍ୟ ହିଁ ବୟାନ କରୁଛି ଲୋକମାନେ କେତେ ଚିନ୍ତାରେ ଅଛନ୍ତି, କେତେ ଭୟରେ ଅଛନ୍ତି। ଗୋଟିଏ ପଟେ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ଲୋକମାନଙ୍କୁ ଥଇଥାନ କରିବା ପାଇଁ, କିନ୍ତୁ ଏହି ଅଞ୍ଚଳରେ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ ବା ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟସ୍ଥଳୀ ଟିକେ ନାହିଁ, ତେଣୁ ସେମାନେ ନିଜସ୍ୱ ଉଦ୍ୟମରେ ନିଜ ଚେଷ୍ଟାରେ ସେମାନେ ନିଜର ମୁଣ୍ଡ ଗୁଞ୍ଜିବା ପାଇଁ ବା ଜୀବନ ବଞ୍ଚିବା ପାଇଁ ମାଡ଼ି ଚାଲିଛନ୍ତି। ଚାନ୍ଦିପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।